ନଜର ପକାଇବା, ପୁଣି ବଣ୍ଡାଘାଟି ଯିବାକୁ ବିପଦ, ପୁଣି ଡରାଉଛି। ମାଙ୍କଡ଼ାଝୋଲ ନିକଟରେ ଥିବା ରାସ୍ତା ତଳୁ ମାଟି ଖସୁଛି, ଯାହା ପାଇଁ ଯାତାୟାତ ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଡିଓ ଏବଂ ତହସିଲଦାର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାରୁ ବଣ୍ଡାଘାଟି ଦେଇ ଯାତାୟାତ କରିବା ମଧ୍ୟ କରିବା ସ୍ଥଳୀ ମାଙ୍କଡ଼ାଝୋଲ ହେଉଛି ସେଇ ରାସ୍ତାଟି ଏବଂ ସେଠାରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯିବା ଆସିବା ଅସୁବିଧା ହୋଇଛି, କାହିଁକିନା ବଣ୍ଡାଘାଟିକୁ ଯିବା ପାଇଁ ବିପଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବଡ଼ ବଡ଼ ପଥର ମଧ୍ୟ ତଳକୁ ଖସୁଛି। ତା ସହିତ ପାଣି ପ୍ରଖର ବେଗରେ ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଳିଙ୍ଗା ଘାଟିର ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ତା ସହିତ ବଣ୍ଡାଘାଟିରେ ପୁଣି ଲ୍ୟାଣ୍ଡସ୍ଲାଇଡ୍ ଦେଖିବା ପାଇଁ ମିଳିଛି। ମାଙ୍କଡ଼ାଝୋଲ ନିକଟରେ ଧସିଲା ମାଟି ଅତଡ଼ା ଧସିଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ରାସ୍ତା ତଳେ କେମିତି ମାଟି ଅତଡ଼ା ଖସିଛି ଏବଂ ପାହାଡ଼ର କିଛି ଅଂଶ ମଧ୍ୟ ଖସି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଯାତାୟାତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, ଯାହାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ଯେ କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ ଦେଖିବା ପାଇଁ ମିଳିଛି। କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ ଦେଖିବା ପାଇଁ ମିଳିଛି ଏବଂ ମାଟି ଅତଡ଼ା କେଉଁଭଳି ଭାବେ ଉପରୁ ଖସି ଆସୁଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ପ୍ରବଳ ବର୍ଷା ପରେ ମାଟି ଅତଡ଼ା ଖସିଛି, ରାସ୍ତାର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଖସି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମାଙ୍କଡ଼ାଝୋଲ ରାସ୍ତା ତଳୁ ଖସୁଛି ମାଟି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ପଟେ କଳିଙ୍ଗା ଘାଟି, ତା ସହିତ ଆଉ କିଛି ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁ ଚିତ୍ର ହେଉଛି ମାଙ୍କଡ଼ାଝୋଲ ନିକଟରେ ମାଲକାନଗିରି ଖଇରପୁଟକୁ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଇଏ ହେଉଛି ସେଇ ଚିତ୍ର ଯେ ରାସ୍ତାର ତଳ ଅଂଶ ସମ୍ପୂର୍ଣ୍ଣ ଭାବେ ଖାଇ ଯାଇଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ଲୋକମାନେ ସେ ବାଟ ଦେଇ ଯାଇପାରୁନାହାନ୍ତି, ଯାହାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କଳିଙ୍ଗା ଘାଟି କୁହନ୍ତୁ ବଣ୍ଡାଘାଟିରେ ଇଏ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେନ୍ଦ୍ର ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ସମୟରେ ଯାତାୟାତ ସ୍ୱାଭାବିକ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ କେତେ ମାତ୍ରାରେ ମାଟି ଅତଡ଼ା ଖସିଛି?
ଦେଖନ୍ତୁ, ଯେଉଁଭଳି ଭାବେ ଚିତ୍ର, ଯୋଉ ନ୍ୟୁଜ 18ର ଏକ୍ସକ୍ଲୁସିଭ ଚିତ୍ର ଆପଣ ବି ଦେଖିପାରୁଥିବେ, କିଭଳି ଭାବେ ଆମେ ବିଗତ ବର୍ଷ ମଧ୍ୟ କିଭଳି ଭାବେ ଦେଖେଇଥିଲୁ ଯେ ଏଇ ମାଙ୍କଡଝୋଲା ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଉପରେ ପାହାଡରୁ ଯେତେବେଳେ ପାଣି ଆସେ, ସେଇ ପାଣିରେ କିଭଳି ଭାବେ ବଡ ବଡ ପଥର ଆସେ ଏବଂ ରାସ୍ତା ଉପରେ ମାଡି ବସେ, ଯାହାଫଳରେ କି ଯାତାୟାତ କିଛି ସମୟ ପାଇଁ ବନ୍ଦ ହେଇଯାଇଥାଏ, ପାଣି ମଧ୍ୟ ରାସ୍ତା ଉପରେ ଚାଲିଥାଏ। କିନ୍ତୁ ଯୋଉ ଚିତ୍ର ଏବେ ଆପଣ ଦେଖୁଛନ୍ତି, ଇଏ ଯୋଉ ସେ ପାହାଡରୁ ପାଣି ଆସୁଛି, ଯାହାଫଳରେ କି ସେଇ ଯୋଉ ପାଣି ରାସ୍ତାର ଯୋଉ ତଳ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ମାଟିକୁ ଧଉଛି। ଆପଣ ସେଇ ଚିତ୍ର ଦେଖୁଥିବେ, ନ୍ୟୁଜ 18 ଓଡିଆର ଇଏ ହଉଛି ଏକ୍ସକ୍ଲୁସିଭ ଚିତ୍ର, ଯୋଉଠିକି ସେଇ ଘଟଣାସ୍ଥଳରେ ବିଡିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଘଟଣାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛନ୍ତି, କିଭଳି ଭାବେ ତର୍ଜମା କରୁଛନ୍ତି ଏବଂ ସେ ରାସ୍ତାରେ ଭାରି ଯାନ ଯାଇପାରିବ କି ନାହିଁ। କାରଣ ଯୋଉ ଆମେ କହିବା ବଣ୍ଡାଘାଟିକୁ ବସ୍ ଯାଉଛି ଅବା ଯୋଉ ବଡ ବଡ ଟ୍ରାକ୍ଟର ଏଭଳି ଗାଡି ଗୁଡିକ ମଧ୍ୟ ଯାଉଛି, ତେବେ ଏଇ ରାସ୍ତାରେ ବଡ ଯାନ ଗୁଡିକ ଯିବ କି ନାହିଁ ତାହା ମଧ୍ୟ ଏବେ କୌଣସି ଘଟଣାସ୍ଥଳରେ ପହଞ୍ଚିକି ବିଡିଓ ଏବଂ ତହସିଲଦାର ତଦାରଖ କରୁଛନ୍ତି ଏବଂ ବଡ ଗାଡି ଗଲେ ହୁଏତ ଏଇ ମାଟି ଖସିଲା ପରେ ଗାଡି ଗୁଡିକ ଯାତାୟାତ ସମ୍ଭବପର ହେଇପାରିବନି, ଏଭଳି ମଧ୍ୟ କିଛି ସେମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତ ଆମେ ସ୍ପଷ୍ଟ କହିପାରିବାନି ଯେ ଏଇ ଯୋଉ ରାସ୍ତା ଗୁଡିକ ଅଛି, ଏଇ ରାସ୍ତା ଉପରେ ଭାରି ଯାନ ଗଲେ କୌଣସି ଅସୁବିଧା ହେବ ନା ନାହିଁ, ତାହା ସେମାନଙ୍କର ଗୋଟେ ଯଦି ଯୋଉ ମାଇନର ତଦନ୍ତ ସରିବା ପରେ ହିଁ ସ୍ପଷ୍ଟ ଜଣା ପଡିବ।
କିନ୍ତୁ ଇଏ ବର୍ତ୍ତମାନ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ସମୟରେ ପୁରା ସ୍ଥିତି ବ୍ୟବସ୍ଥା ଭିତରେ ରହିଛି। ତା ସହିତ ବଣ୍ଡାଘାଟିର ଚିତ୍ର, ଦୁଇଟି ସ୍କ୍ରିନ୍ରେ ଚିତ୍ର ରଖିଛୁ, ଗୋଟିଏ ହେଉଛି କଳିଙ୍ଗା ଘାଟିର ଚିତ୍ର ରଖିଛୁ, ଅନ୍ୟପଟେ ବଣ୍ଡାଘାଟିର ଚିତ୍ର ରଖିଛୁ ଏବଂ ବଣ୍ଡାଘାଟି ବିଷୟରେ ଅଧିକ ଅପଡେଟ୍ ମଧ୍ୟ ନେଉଥିଲେ ସେଠାରେ ତହସିଲଦାର ବିଡିଓ ମଧ୍ୟ ପହଞ୍ଚିଛନ୍ତି। କେମିତି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ଏବଂ ବନ୍ଦ ରଖାଯାଇଛି ସୁରକ୍ଷା ଦୃଷ୍ଟିକୋଣକୁ, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲୁ। ମହେନ୍ଦ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ସେପରି ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବଣ୍ଡାଘାଟିର ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଥିଲୁ, କିନ୍ତୁ କଳିଙ୍ଗା ଘାଟିର ଚିତ୍ର ମଧ୍ୟ ସେମିତି ଆସିଛି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ସେ ସ୍ଥାନରେ ବର୍ତ୍ତମାନ ସମୟରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ତେଣୁ ସେଠାରେ କେମିତି ଯାତାୟାତକୁ ସ୍ୱାଭାବିକ କରାଯିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। କଳିଙ୍ଗା ଘାଟିର ମଧ୍ୟ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ସମ୍ପୂର୍ଣ୍ଣ ଭାବେ ମାଟି ଅତଡ଼ା ଖସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ବଣ୍ଡାଘାଟିର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ ବଣ୍ଡାଘାଟିରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇଛି। ରାସ୍ତା ତଳୁ ମାଟି ଖସି ଯାଇଥିବାରୁ ସେଠାରେ ମଧ୍ୟ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ତହସିଲଦାର ବିଡିଓ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି, ଅଧିକ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଇଏ କଳିଙ୍ଗା ଘାଟିରେ ଯେହେତୁ ନିର୍ମାଣ କାର୍ଯ୍ୟ ଚାଲି ରହିଥିଲା, ତେଣୁ ଅଚାନକ ପ୍ରବଳ ବର୍ଷା କାରଣରୁ ପୁଣି ଥରେ ମାଟି ଅତଡ଼ା ଖସିଥିବାର ଚିତ୍ର ମଧ୍ୟ କଳିଙ୍ଗା ଘାଟିରୁ ଆସିଛି। କୋରାପୁଟରେ ଲଗାଣ ବର୍ଷା ପରେ ସ୍ଥିତି ପୁରା ବିଗିଡ଼ି ଯାଇଛି। ପୋଡ଼ାଗଡ଼ ନିକଟ ବଙ୍ଗଳା ନିକଟରେ ମଧ୍ୟ ଗୋଟିଏ ପ୍ରକାର ସେମିତି ଅପରିସ୍ଥିତିକର ସୃଷ୍ଟି ଦେଖିବା ପାଇଁ ମିଳିଛି। ସେହିପରି କୋରାପୁଟରେ।